ପ୍ରତିଦିନ ରାତିରେ ଘରେ 10ଟି ତେଜପତ୍ର ଜାଳନ୍ତୁ ଓ ଖାଆନ୍ତୁ। ଜାଣନ୍ତୁ ଏମିତି କଲେ କ'ଣ ହୁଏ। ଆଜ୍ଞା ହଁ, ପ୍ରତିଦିନ ରାତିରେ ଘରେ 10ଟି ତେଜପତ୍ର ଜାଳନ୍ତୁ ଓ ଖାଆନ୍ତୁ, ଆଉ ଜାଣନ୍ତୁ ଏମିତି କଲେ କ'ଣ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ରୋଷେଇ ଘରର ଏକ ଆବଶ୍ୟକୀୟ ଜିନିଷ ହେଉଛି ତେଜପତ୍ର। ତେଜପତ୍ରର ସୁଗନ୍ଧ ଶରୀର ତଥା ମନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ଜଣାଶୁଣା ଜ୍ୟୋତିଷ ରାମକୃଷ୍ଣ ସାହା କହିଛନ୍ତି ଯେ ଖାଦ୍ୟରେ ଏହାର ବ୍ୟବହାର ବ୍ୟତୀତ ଏହି ତେଜ ପତ୍ରର ଅନେକ ଗୁଣ ରହିଛି। ଉଦାସୀନତା, ଚିନ୍ତା କିମ୍ବା କୌଣସି ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ଏହି ତେଜପତ୍ରକୁ ପୁରୁଣା କାଳରୁ ବ୍ୟବହାର କରାଯାଇ ଆସୁଛି। ଏକ ହାଣ୍ଡିରେ 5 କିମ୍ବା 7ଟି ତେଜପତ୍ର ନିଅ ଓ ସେହି ତେଜପତ୍ରର ଧୂଆଁକୁ ସମଗ୍ର ଘରେ ବିସ୍ତାର କର। କେବଳ ଜୀବାଣୁ ନୁହନ୍ତି, କୋଠରୀରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ତେଜପତ୍ରର ଧୂଆଁରୁ ବାହାର କରାଯାଇପାରିବ। ତେଜପତ୍ରର ଜଳୁଥିବା ଗନ୍ଧ ଶାରୀରିକ ଥକା, ପେଟ ଯନ୍ତ୍ରଣା, ଭାଇରାଲ ସଂକ୍ରମଣ ଇତ୍ୟାଦିରୁ ମୁକ୍ତି ଦେବ। ଅନ୍ୟପଟେ ଏହି ସୁଗନ୍ଧ ଆମ ସ୍ନାୟୁ ପ୍ରଣାଳୀ ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ତେଜପତ୍ରର କିଛି ଏପରି ଫାଇଦା ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଏହା ଭିତରେ ବହୁତ କିଛି ଔଷଧୀୟ ତତ୍ତ୍ୱ ରହିଥାଏ। ଆପଣମାନେ ତ ଜାଣିଥିବେ, ଭାରତକୁ ମସଲାର ଗନ୍ତାଘର କୁହାଯାଏ। ଏପରି କୌଣସି ଭାରତୀୟ ନଥିବେ ଯେଉଁମାନେ ମସଲାର ବ୍ୟବହାର କରୁନଥିବେ। ତେବେ ମସଲାରେ ଏକ ପତ୍ର ଅଛି ଯାହାର ଆବଶ୍ୟକତା ସବୁଠୁ ଅଧିକ, ତାହା ହେଉଛି ତେଜପତ୍ର। ସମସ୍ତ ଭାରତୀୟଙ୍କ ଘରେ ତେଜପତ୍ର ନିଶ୍ଚିତ ରହିଥାଏ। ଏହାର ବ୍ୟବହାରରେ ଛୋଟ ବଡ଼ ରୋଗର ନିବାରଣ ହୋଇଥାଏ। ତେଜପତ୍ରକୁ ମସଲା ରୂପେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଏହାର ବ୍ୟବହାର ଆୟୁର୍ବେଦିକ ଔଷଧ ରୂପେ ମଧ୍ୟ କରାଯାଇଥାଏ। ଖାଦ୍ୟରେ ତେଜପତ୍ର ପକାଇଲେ ଖାଦ୍ୟର ସୁଗନ୍ଧ ବଢ଼ିଥାଏ। ଖାଦ୍ୟ ତିଆରି କରିବାରେ ତେଜପତ୍ରକୁ ପ୍ରୟୋଗ କରାଯାଏ, ଯାହାଫଳରେ ଖାଦ୍ୟର ସ୍ୱାଦ ସହ ତାର ସୁଗନ୍ଧ ବହୁତ ବଢ଼ିଯାଏ। Bureau report, RCN Odia.